ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ। ତେବେ ଦର୍ଶକ ବନ୍ଧୁ, ନଦୀର ପ୍ରଭାବ ଭଳି ଆମ ସଙ୍ଗୀତର ଧାରା ବି ଦିନକୁ ଦିନ କୋଉ କାଳରୁ ଆଗେଇ ଆସିଛି ଏବଂ ସେଇ ସଙ୍ଗୀତର ଧାରାରେ ନୂଆ ନୂଆ କଣ୍ଠ ଯୋଡ଼ି ହୋଇ ଆମର ଏଇ ଧାରାକୁ ଆଜି ପର୍ଯ୍ୟନ୍ତ ଆଗେଇ ନେଇ ଆସିଛନ୍ତି। ସେଇ କ୍ରମରେ ନୂଆ କଣ୍ଠକୁ ଆମ ସଙ୍ଗୀତକୁ ଯୋଗେଇ ଦେବା ପାଇଁ ସୁଧା ଟିଭିର ଏଇ ନିଆରା ପ୍ରୟାସ ଏବଂ ପ୍ରଚେଷ୍ଟା ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯାହାର ପ୍ରି ଅଡ଼ିସନ୍, ଅଡ଼ିସନ୍ ଏବଂ ମେଗା ଅଡ଼ିସନ୍ ଆପଣମାନଙ୍କ ଆଗରେ ଅଲରେଡ଼ି ଆମମାନେ ପ୍ରେଜେଣ୍ଟ କରିସାରିଛୁ ଏବଂ ଆପଣମାନେ ସେଇ ଏପିସୋଡ଼ ଗୁଡ଼ିକୁ, ଆମ କଣ୍ଟେଷ୍ଟାଣ୍ଟମାନଙ୍କୁ ଏବଂ ଆମର ଶୋକୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେଇ ଭଲ ପାଇବା ଏବଂ ଆଶୀର୍ବାଦ ସହିତ ଏଇ ମହାମଞ୍ଚ ପଦାର୍ପଣ କରୁଛି ତାର ଷ୍ଟୁଡ଼ିଓ ରାଉଣ୍ଡରେ ତାର ଟପ୍ 25 କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି। ଏଇ ଶ୍ରେଷ୍ଠ 25 ଜଣ ପ୍ରତିଯୋଗୀ ଆଜି ପରଫର୍ମ କରିବେ ଏଇ ମହାମଞ୍ଚରେ, ଯାହାଙ୍କୁ ଜଜ୍ କରିବେ ଆମର ସୁପର ଟ୍ୟାଲେଣ୍ଟେଡ୍ ଜଜ୍ ମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଣ୍ଠା ଏବଂ ଭଲ ପାଇବା ସେଇ ଶ୍ରେଷ୍ଠ 25 ଜଣଙ୍କ ସହ ଦେଖା ହେବା ପାଇଁ ଆଉ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ଦମଦାର ଡେଫିନେଟଲି ହେବା ଦରକାର। ଆମ ସହିତ ଅଛନ୍ତି ଓଡ଼ିଶାର ନୂଆ ସ୍ୱର junior top 25 contestants. Everyone, have a round of applause for the top 25 contestants, ଓଡ଼ିଶାର ନୂଆ ସ୍ୱର junior. So congratulations and best wishes everyone କି ଆଜିର performance ସମସ୍ତଙ୍କର super hit ହଉ। All right. ସ୍ୱାଗତ ଜଣେଇବି ଆଜିର ଆମର ପ୍ରଥମ ଜଜ୍, ଯିଏକି ଅଡ଼ିସନ୍ ଏବଂ ମେଗା ଅଡ଼ିସନ୍ରେ ଆମ ସହିତ ରହିଛନ୍ତି, ଆମ ପିଲାମାନଙ୍କୁ ସାଉଣ୍ଟି ଆଣିଛନ୍ତି ଆମର ଏଇ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ଆପଣମାନଙ୍କର ଖୁବ୍ ଭଲ ପାଇବାର ସହିତ ସ୍ୱାଗତ ଜଣାଇବାକୁ ଚାହିଁବି young and talented singer of Odia music industry, everyone, Pragya Hota.
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ,
Hello Pragya, ବହୁତ ବହୁତ ସ୍ୱାଗତ।
ହ୍ୟାଲୋ ପ୍ରେରଣା, ହାଇ। ଯାହା ସ୍ୱପ୍ନରେ ଦିନ।
ତେବେ ଓଡ଼ିଶାର ନୂଆ ସ୍ୱର ଜୁନିୟର, ଆପଣମାନଙ୍କର ଅପେକ୍ଷା ଥିଲା ଷ୍ଟୁଡ଼ିଓ ରାଉଣ୍ଡ କେବେ ଆରମ୍ଭ ହେବ। ଫାଇନାଲି ଷ୍ଟୁଡ଼ିଓ ରାଉଣ୍ଡ, ଆମେ ଆଗକୁ ଆଗେଇବା ଆମର 25 ଜଣ ପ୍ରତିଯୋଗୀଙ୍କ ସହିତ। ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ, କେତେ ଏକ୍ସାଇଟେଡ୍?
ମୁଁ ବହୁତ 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 ବେଶୀ ଏକ୍ସାଇଟେଡ୍। ସବୁ ଆମ ଛୁଆମାନେ, ଗୋଟେ ସୁନ୍ଦର ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଆମର, ଆଣ୍ଡ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟ ଏମିତି ଲାଗୁଛି ଯେମିତି ନିଜର ଘରର ପରିବାରର ଗୋଟେ ମାନେ ଅଂଶ ଭଳିଆ ଲାଗୁଛି। ଭାରି ଖୁସି ଲାଗୁଛି। ତାଙ୍କ ପାଇଁ ମୁଁ ବହୁତ ନର୍ଭସ୍ ଫିଲ୍ କରୁଛି। ମୋତେ ଏମିତି ଲାଗୁଛି ଯେମିତି ଏଇଟା ମୋର ଷ୍ଟୁଡ଼ିଓ ରାଉଣ୍ଡର ପରୀକ୍ଷା ଆଜି, ମୁଁ ବି ସେଇ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ଜଣେ। ତେଣୁ ମୁଁ ଆଶା କରୁଛି ଯେ ପିଲାମାନେ ବହୁତ ବଢ଼ିଆରେ ଗାଇବେ। ସମସ୍ତେ ପରିଶ୍ରମ କରିକି ଆସିଛ, ପ୍ରାକ୍ଟିସ୍ କରିକି ଆସିଛ। Okay, so all the best guys, and I love you all. Give your best, okay? Best perform କରିବ ଆଜି।
ଲୁକିଂ ଫରୱାର୍ଡ କି ଆଜି କ'ଣ ହେଉଛି ଆଣ୍ଡ I wish କି ଆଜି ଯାହା ବି ହଉ ଧମାକେଦାର ହଉ।
ଆବସଲ୍ୟୁଟଲି, ପିଲାମାନେ ବହୁତ ଏନର୍ଜେଟିକ୍ ଅଛନ୍ତି। ସମସ୍ତେ ଜୋଶରେ ଅଛନ୍ତି। ବାह!
You can see the energy. ହଁ, ଆମେ ଚାହିଁବୁ ପ୍ରଜ୍ଞା, ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଆପଣଙ୍କ କୋ ଜଜେସ୍ ମାନଙ୍କୁ welcome କରିବୁ। Have your seat, please.
Thank you.
Thank you so much.
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଜଜ୍, ଯିଏକି ଅଡ଼ିସନ୍ ଏବଂ ମେଗା ଅଡ଼ିସନରେ ପ୍ରଜ୍ଞାଙ୍କ ସହିତ ଆମର ଜଜେସ୍ ପ୍ୟାନେଲରେ ରହିଥିଲେ ଏବଂ ଆମର ଶ୍ରେଷ୍ଠ 25 ଜଣଙ୍କୁ ଏଠି ଆଣି ପହଞ୍ଚାଇବାରେ ତାଙ୍କର ମଧ୍ୟ ହାତ ରହିଛି। ସ୍ୱାଗତ ଜଣାଇବାକୁ ଚାହିଁବି ନୂଆ ପିଢ଼ିର favourite, very talented Arpita Choudhury, everyone.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି।
Arpita, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟର ଷ୍ଟୁଡିଓ ରାଉଣ୍ଡକୁ।
Thank you so much. Thank you.
Looking absolutely gorgeous. ଏତେ ଗୋଟେ vibrant color.
Same to you as well.
Thank you so much. ଏତେ ଗୋଟେ vibrant color, କ'ଣ studio round ପାଇଁ କିଛି special?
Definitely special ହିଁ ରହିବ because ଆମର special 25 ଅଛନ୍ତି, ଶ୍ରେଷ୍ଠ 25 ଆମ ସହିତ ଅଛନ୍ତି। So definitely ସବୁ ଜିନିଷ ଆଜି special ହିଁ ହେବ।
Let's hope for the best and ଆମେ ଚାହିଁବୁ ଯେ ଏଇ ଷ୍ଟୁଡିଓ ରାଉଣ୍ଡରେ ଯେମିତି ପ୍ରଜ୍ଞାଙ୍କୁ ବି ଆମେ କହିଛୁ, ଯାହା ବି ହଉ ଏନର୍ଜେଟିକ୍ ହଉ, ଦମଦାର ହଉ।
ହବ ବି।
ହବ।
ହବ ବି, because ଆମେ ଜାଣିଛୁ, ଆମେ ଶୁଣିଛୁ ଏଇ ଛୁଆମାନଙ୍କୁ ଅଡ଼ିସନ୍ ରାଉଣ୍ଡରୁ ଶୁଣିଛୁ, ତାପରେ ମେଗା ଅଡ଼ିସନ୍ରେ ଶୁଣିଛୁ, ତ we no ଗୋଟେ କନେକ୍ସନ୍ କ୍ରିଏଟ୍ ହେଇଯାଇଛି। ତ ସବୁ ସିଙ୍ଗର୍ସଙ୍କ ପାଇଁ ସ୍ପେସିଫିକାଲି କିଛି କିଛି ଏକ୍ସପେକ୍ଟେସନ୍ସ ଅଛି ଆମର, ତ ଆଶା ଅଛି କି ସେମାନେ ଡେଫିନେଟଲି ଆମ ଏକ୍ସପେକ୍ଟେସନ୍ସକୁ ରଖିବେ। ହଁ ନା ନାଇଁ?
ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଏପିସୋଡ଼କୁ ନେଇକି। ଆଶା କରୁଛି ସେ ଏକ୍ସାଇଟମେଣ୍ଟଟା ଆମ ଅଡ଼ିଏନ୍ସ ମାନଙ୍କର ବି ଥିବ ଆଣ୍ଡ ଆମ ସମସ୍ତଙ୍କର ଅଛି, ତମର ବି ଅଛି, right?
Definitely, fingers cross. ମୁଁ ଚାହିଁବି ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଶୋକୁ ଆଗକୁ ନେଇ।
Thank you, thank you, thank
Thank you so much.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି।
ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଜଜ୍। ଆପଣମାନଙ୍କର ଅପେକ୍ଷା ବିକାଶ ସାର୍ଙ୍କ ପାଇଁ, କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବିକାଶ ସାର୍ ଆମର ଷ୍ଟୁଡ଼ିଓ ରାଉଣ୍ଡରେ ଆଜିର ଏପିସୋଡ଼ରେ ଆମ ସହିତ ଯୋଗ ଦେଇପାରୁନାହାନ୍ତି। କିନ୍ତୁ କଥା ଦେଉଛୁ, ବିକାଶ ସାର୍ ଆମ ପରିବାର ସଦସ୍ୟ, ପୁଣି ଫେରି ଆସିବେ ସେ ମହାମଞ୍ଚକୁ। କିନ୍ତୁ ବିକାଶ ସାର୍ଙ୍କ ଜାଗାରେ ଆମର ଶୋକୁ ଆଗେଇ ନେବା ପାଇଁ, ଯେମିତି ସାର୍ ସବୁବେଳେ କହନ୍ତି, "The show must go on", ତ ତାଙ୍କ ଚେୟାରରେ ଆଜି ଆମ ସହିତ ଜଜେସ୍ ପ୍ୟାନେଲରେ ରହିବେ ଆଉ ଜଣେ ବହୁତ ହି ଏଫିସିଏଣ୍ଟ ଆଉ ଟ୍ୟାଲେଣ୍ଟେଡ୍ ପର୍ସନାଲିଟି, 60ରୁ ଉର୍ଦ୍ଧ୍ୱ ଫିଲ୍ମ ଏବଂ 500ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓଜରେ ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏ ଆପଣମାନଙ୍କୁ ଅନେକ ଥର ନଚେଇଛନ୍ତି, ଯାହାଙ୍କ ସୁରର ଯାଦୁଗରୀରେ ଯିଏ ଆପଣମାନଙ୍କୁ ଅନେକ ଥର ଏଣ୍ଟରଟେନମେଣ୍ଟ ଦେଇଛନ୍ତି, ସ୍ୱାଗତ ଜଣାଇବାକୁ ଚାହିଁବେ very talented music director Baidyanath Das. ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ। ତେବେ ବୈଦ୍ୟ ଭାଇଙ୍କ ବିଷୟରେ ଏତିକି ଡେଫିନେଟଲି କହିବାକୁ ଚାହିଁବି ଯେ ଏଇ ଶୋର ଯେଉଁ ଅଡ଼ିସନ୍ ରାଉଣ୍ଡ ଥିଲା, ଯେଉଁ ପ୍ରି ଅଡ଼ିସନ୍ ଥିଲା, ଯଦି ପରଦା ଉପର ନୁହଁ ଲେକିନ୍ ସେ ପରଦା ପଛର ନାୟକ ଥିଲେ। ଆମ ପିଲାମାନଙ୍କୁ ଏଠି ସାଉଣ୍ଟି ଆଣିବାରେ ତାଙ୍କର ଖୁବ୍ ହାତ ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ଚାହିଁବି ଆପଣ କେତେ ଏକ୍ସାଇଟେଡ୍ ଆମ ସହିତ ସେୟାର କରିବେ ଆଜି ଷ୍ଟୁଡ଼ିଓ ରାଉଣ୍ଡରୁ ଆମ ସହିତ ରହିଥିବାରୁ।
ଜୟ ଜଗନ୍ନାଥ। ବୈଦାକୁ ବୈଦ୍ୟନାଥ ସଜେଇଥିବା, ପଥରକୁ ଶାଳଗ୍ରାମ କରିଥିବା ସୀତାରାମ ସାର୍ ଏବଂ ନମିତା ମା ପାଖରେ ମୁଁ ଜୀବନ ସାରା ଋଣୀ ରହିବି। କାରଣ ଏଇ ପଦେ କହିବି ଯେ 2012 ମସିହାରେ ମୁଁ ପ୍ରଥମ ଫିଲ୍ମ କରିଥିଲି ଗୁଡ୍ ବୟ, ତାପରେ ତୁ ମାର ତୁ ଶେଷ, ତାପରେ ରୁମକୁ ଝୁମାନା, ତିନୋଟି ଫିଲ୍ମ ବମ୍ପର ହିଟ୍ ମ୍ୟୁଜିକାଲି। ତାପରେ ବି ମୋତେ କାମ କେଉଁଠି ମିଳୁନଥିଲା। ସୀତାରାମ ସାର୍ଙ୍କର ଆଶୀର୍ବାଦ 2017 ମସିହାରେ ମୋ ଉପରେ ପଡ଼ିଲା, ଯେତେବେଳେ ନିଶ୍ୱାସ ଗୀତ ମାଧ୍ୟମରେ ମୋ ନିଶ୍ୱାସ ଫେରାଇ ଆଣିଥିଲେ। ମୋ ନିଶ୍ୱାସ ଫେରାଇବା ସହିତ ବୋଧେ ଆଲବମ୍ ଇଣ୍ଡଷ୍ଟ୍ରିର ନିଶ୍ୱାସ ଫେରାଇ ଆଣିଥିଲେ। ତାପରେ ଗୋଟେ ପରେ ଗୋଟେ ଗୀତ ଦେଇ ବୈଦକୁ ବୈଦ୍ୟନାଥ ସଜେଇଛନ୍ତି ଆଜି ସୀତାରାମ ସାର୍। ତେଣୁ ମୁଁ ଯେତେ କହିଲେ ବି ତାଙ୍କ ନିହାତି କମ୍ ହେଇଯିବ, କାରଣ ମୁଁ ଯାହା ନୁହଁ ମୋତେ ସେଠାନେ ବସେଇଛନ୍ତି, ଆଜି ଏତେ ବଡ଼ ପୋଷ୍ଟ ହେଇ ବସଉଛନ୍ତି। କିନ୍ତୁ ଏହା କହିବି ଯେ ସୀତାରାମ ସାର୍ଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ହାତ ଅଛି, ସେ ଆଜି ନହେଲେ କାଲି ନିଶ୍ଚିତ ଗୋଟେ ଜାଗାରେ ପହଞ୍ଚିବ ଆଉ ନିଶ୍ଚିତ ସେ ନାଁ କରିବ। ତେଣୁ ଏଇ କଥା ଏଇଠି ମଧ୍ୟ କହି ରଖିବି ଯେ ମୁଁ ବି ନମିତା ଅଗ୍ରୱାଲ ହେବିର 1, 2, 3 ଛାଡ଼ନ୍ତୁ, ଟପ୍ 15 ଭିତରେ ଯେତେ ପିଲା ଥିଲେ ସମସ୍ତେ ପ୍ରାୟ ଗୀତ 3ରୁ 4ଟି ଗୀତ ଆମ କମ୍ପାନୀ ତରଫରୁ ଗାଇ ସାରିଲେଣି, ସମସ୍ତେ ନାଁ ହେଇସାରିଲେଣି। ତେଣୁ ଏଠି ପିଲାମାନେ ଆସିଛନ୍ତି ମାନେ ଅଲରେଡ଼ି ଜାଣିବ ତମ ଫ୍ୟୁଚର୍ ହେଇଯାଇଛି। ତ ନିହାତି ଆଶା କରିବି ତମମାନେ ବହୁତ ବଢ଼ିଆ ଗାଅ, ବହୁତ ଆଗକୁ ଯାଅ।
ଆମେ ଚାହିଁବୁ ଆପଣ ଆପଣଙ୍କ ସିଟ୍ ନେଇଯାଆନ୍ତୁ, ଆମେ ଶୋକୁ ଆଗକୁ ନେବୁ।
ଧନ୍ୟବାଦ।
Thank you so much ଭାଇ, thank you. ଆମ ଜଜେସ୍ ମାନେ ଆସି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ଆମର ଶ୍ରେଷ୍ଠ 25 ଜଣ ମଧ୍ୟ ରେଡ଼ି, କିନ୍ତୁ ଆମ ସହିତ ଆଉ ଜଣେ ଆମ ପରିବାର ସଦସ୍ୟ, ମାନେ ନୂଆ ସଦସ୍ୟ ଯୋଡ଼ି ହେବାକୁ ଯାଉଛନ୍ତି। ଯଦିଓ ସିଦ୍ଧାର୍ଥ ଟିଭି ପାଇଁ ସେ ନୂଆ ନୁହନ୍ତି, କିନ୍ତୁ ଆମ ଶୋରେ ସେ ନୂଆ ଚାର୍ମ ଆଡ୍ କରିବେ। ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ ଏମିତି ବ୍ୟକ୍ତିତ୍ୱ, ଅନେକ ସଫଳ ଗୀତର ସେ ପ୍ରଯୋଜକ ଓ ଗୀତିକାର, ଏକାଧାରାରେ ଗୀତିକାର, music director, director, producer and actor. ସ୍ୱାଗତ ଜଣାଇବାକୁ ଚାହିଁବି ଭେରି ଟ୍ୟାଲେଣ୍ଟେଡ୍ ଆଣ୍ଡ ରେସ୍ପେକ୍ଟେଡ୍, ଗୋଟେ ଜୋରଦାର ତାଳି ସହିତ ଆପଣ ସମସ୍ତଙ୍କର ପ୍ରିୟର, ଅତି ଆପଣର ଶ୍ରୀକାନ୍ତ ଗୌତମ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇ ମଞ୍ଚକୁ।
ମଣିଷ ସମୟର ଦୋଷରେ ସମୟ।
ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟର ଆମର ଏଇ ଷ୍ଟୁଡ଼ିଓ ରାଉଣ୍ଡକୁ। କ'ଣ କହିବାକୁ ଚାହିଁବେ, ସିଦ୍ଧାର୍ଥ ଟିଭି ଆପଣଙ୍କ ପାଇଁ ନୂଆ ନୁହଁ ଏବଂ ଏଇ ଶୋ ଓଡ଼ିଶାର ନୂଆ ସ୍ୱର ଜୁନିୟର?
ଆଜିର ଏଇ ମଞ୍ଚରେ ମୋତେ ଏତିକି କହିବାର ଅଛି ଯେ ସିଦ୍ଧାର୍ଥ ଟିଭି ଏବଂ ଏଇ ଯେଉଁ ରିଆଲିଟି ଶୋ, ମ୍ୟୁଜିକ୍ ଶୋଜ୍, ଏଇଟା ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ନୁହଁ, ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ସିଙ୍ଗର ଫ୍ୟାକ୍ଟ୍ରି ଇନ୍ ପ୍ରୋସେସ୍। ଆପଣମାନେ ଦେଖିଥିବେ ଯେ ଆମେ ଗୋଟେ ସାଧାରଣ ଫ୍ୟାକ୍ଟ୍ରିରେ ଗୋଟେ ର ମ୍ୟାଟେରିଆଲ ଆସେ, କଞ୍ଚାମାଲ ଆସେ, ତାକୁ ପ୍ରୋସେସ୍ କରାଯାଏ, ସେଟା ଫିନିଶ୍ ପ୍ରଡ଼କ୍ଟ ହୁଏ, ତାର ମାର୍କେଟରେ ମାର୍କେଟେବଲ୍ ହୁଏ। ତ ଏଇ ପରିକଳ୍ପନା ଯଦି କାହାର ବି ଥାଏ, ଏଇଟା ସହଜ କଥା ନୁହେଁ। ଆମେ ଦେଖୁଛୁ ଅନେକ ଫ୍ୟାକ୍ଟ୍ରି, କିନ୍ତୁ ସିଙ୍ଗର ଫ୍ୟାକ୍ଟ୍ରି ଯେଉଁଟା in a true sense it is not possible, କୌଣସି ଜାଗାରେ ବି ପସିବଲ୍ ନୁହେଁ। ତ ତାକୁ ପସିବଲ୍ କରିବା ପାଇଁ ଯିଏ ଏମିତି ଗୋଟେ ପରିକଳ୍ପନା କରିପାରନ୍ତି, ଏମିତି ଗୋଟେ ସ୍ୱପ୍ନ ଦେଖିପାରନ୍ତି, ସେ ହେଉଛନ୍ତି ୱାନ୍ ଆଣ୍ଡ the only ମିଷ୍ଟର ସୀତାରାମ ଅଗ୍ରୱାଲ, ଯେଉଁଥିପାଇଁ ତାଙ୍କର back to back, back to back all music reality shows ଆରମ୍ଭ ହେଇଥିଲା। ମୁଁ ବି ନମିତା ଅଗ୍ରୱାଲ ହେବି। ତେଣୁ ସେ ଫ୍ୟାକ୍ଟ୍ରି ଅଲରେଡ଼ି ଚାଲୁ ହେଇଯାଇଛି ମୁଁ ବି ନମିତା ଅଗ୍ରୱାଲ ସିଜନ୍ 1ରୁ ଏବଂ ଏ ଫ୍ୟାକ୍ଟ୍ରି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ।
ଆଜ୍ଞା।
ତ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଏ ମଞ୍ଚକୁ, ସୀତାରାମ ଅଗ୍ରୱାଲକୁ ଏବଂ ସମସ୍ତଙ୍କୁ ଯେ ମୋତେ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଡ୍ରଗ୍ ଇନ୍ସପେକ୍ଟର ଭଳିଆ କ୍ୱାଲିଟି କଣ୍ଟ୍ରୋଲର ଡକାଇଛି, ଆଣ୍ଡ I M happy. ଏଇଟା ଜଜମେଣ୍ଟର କଥା ନୁହଁ, ଏଇଟା ହେଉଛି ଏ ଫ୍ୟାକ୍ଟ୍ରିରେ ପିଲାମାନଙ୍କୁ ଠିକ୍ସେ ପ୍ରୋସେସ୍ କରିବାର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ, ଆଉ ସେ ଦାୟିତ୍ୱ ନେଇକରି ମୁଁ ରହୁଛି। Thank you very much.
ତେଣୁ ସାର୍ ଆଜିଠୁ ଆମ ସହିତ ଆମର ଏଇ ଶୋରେ ମହାଜଜ୍ ରୂପେ ଆମ ସହିତ ରହିବେ। ସାର୍, ଆପଣଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। Please have your seat.
Thank you very much again, and you looking so gorgeous, and all my judges also.
Thank you so much, sir. Thank you, thank you so much, sir. Thank you.
ମୁଁ ଆମ ଗାୟିକାମାନଙ୍କୁ ସୁନ୍ଦର କଣ୍ଠ ଦେଖିଥିଲି, ସୁନ୍ଦର ରୂପରେ କେବେ ଦେଖିନଥିଲି।
ଆଜ୍ଞା, ଆଚ୍ଛା,
ତ ଫର୍ଷ୍ଟ ଟାଇମ୍ ଦେଖୁଛି ଯେ ଏମାନେ ଗାୟିକା ନୁହନ୍ତି, ନାୟିକା ବି।
ନାୟିକା ମଧ୍ୟ।
Thank you.
Thank you so much, sir. Have you seat.
ମଣିଷ ସମୟର ଦୋଷରେ।
ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ ଜଣାଇବା। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଏପିସୋଡକୁ ଆମର ଜଣେ ସ୍ପେଶାଲ ଗେଷ୍ଟ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ମୁହଁ ଆପଣମାନଙ୍କ ପାଖରେ ଖୁବ୍ ଚିହ୍ନା, ଯାହାଙ୍କ ଶବ୍ଦର ଯାଦୁକରୀ ଆଜିର ଯୁବପିଢ଼ିମାନଙ୍କର ମାନସିକତା ଏବଂ ହୃଦୟ ଆବେଗକୁ ଅନେକ ଥର ଚହଲେଇ ଦେଇଛି। 100ରୁ ଉର୍ଦ୍ଧ୍ୱ ସିନେମା ଏବଂ 1000ରୁ ଉର୍ଦ୍ଧ୍ୱ ଆଲବମ୍ ଗୀତରେ ଯାହାଙ୍କ ଶବ୍ଦ ଆଜି ଯାଏଁ ଆପଣମାନଙ୍କୁ ଛନ୍ଦି ରଖିଛି। ସ୍ୱାଗତ ଜଣାଇବାକୁ ଚାହିଁବି ଏମିତି ଜଣେ ଲେଖାର ଯାଦୁଗର, ଯାହାଙ୍କ ଲେଖା ଆଜି ଯାଏଁ ଆପଣଙ୍କ କାନ ପାଖରେ ଏମିତି ଗୁଣଗୁଣେଇ ହୁଏ। ସ୍ୱାଗତ ଜଣାଇବି ଆମ ସମସ୍ତଙ୍କର ପ୍ରିୟର ହସ ହସ ମୁହଁ ସହିତ ଅରୁଣ ମନ୍ତ୍ରୀ, ଗୋଟେ ଜୋରଦାର ତାଳି ସହିତ। ଅରୁଣ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ।
ନମସ୍କାର, ନମସ୍କାର, ନମସ୍କାର। ଧନ୍ୟବାଦ ମୋତେ ଡାକିଥିବାରୁ, ଆମନ୍ତ୍ରଣ କରିଥିବାରୁ।
ଯେ କହିବାକୁ ଗଲେ ଆପଣଙ୍କର ପ୍ରବେଶ ଆମ ଶୋରେ ପ୍ରଥମ ନୁହେଁ, ଆପଣ ଆମ ସହିତ ଆମର ମେଗା ଅଡ଼ିସନରେ ମଧ୍ୟ ରହିଥିଲେ ଏବଂ ତା ସହିତ ଅଡ଼ିସନର ପର୍ଯ୍ୟାୟରେ, ପ୍ରି ଅଡ଼ିସନର ପର୍ଯ୍ୟାୟରେ ମଧ୍ୟ ଆପଣ ଆମ ପରିବାରର ଜଣେ ସଦସ୍ୟ ହେଇ ଆସିଛନ୍ତି।
ଆଜ୍ଞା,
ତେଣୁ କୋଉଠି ନା କୋଉଠି ଆମ ଶୋ ଯଦି ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ଏଇ ପର୍ଯ୍ୟନ୍ତ ଏଇ ଏପିସୋଡ଼ରେ ପହଞ୍ଚିଛି, ସେଥିରେ ଆପଣଙ୍କର ମଧ୍ୟ ଖୁବ୍ ହାତ ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ଶ୍ରେଷ୍ଠ 25 ଜଣଙ୍କୁ ଖୋଜି ଆଣିବାରେ ସାହାଯ୍ୟ କରିଥିବାରୁ।
କିନ୍ତୁ ମୁଁ କହିବି ପ୍ରଥମ ହାତ ରହିଛି ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର, କାରଣ ଯିଏ ପରିକଳ୍ପନା କରନ୍ତି ତାକୁ ରୂପ ଦେବା ପାଇଁ ଆମେ ଚେଷ୍ଟା କରୁ।
ଆଜ୍ଞା,
ଯେଉଁ ପିଲାମାନେ ବସିଛନ୍ତି ଏଠି ଟପ୍ 25, ସେମାନଙ୍କୁ ବଛା ହେଇଥିଲା ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି। ତେଣୁ ଆଶା କରୁଛି ଏ ଶୋ, ଏ ଟିଭି ଚ୍ୟାନେଲ୍, ଆମ ସିଦ୍ଧାର୍ଥ ଟିଭି ନେଟୱାର୍କ ସବୁବେଳେ ଲୋକଙ୍କ ପାଖରେ ଅଛି ଆଉ ପହଞ୍ଚିବ।
ଡେଫିନେଟଲି ଆପଣ ଯେମିତି କହିଲେ, ସିଦ୍ଧାର୍ଥ ଟିଭି ବର୍ତ୍ତମାନ ଦର୍ଶକଙ୍କ ପାଖରେ ପହଞ୍ଚୁଛି ଆଣ୍ଡ ଆଶା ରଖିବୁ ଯେ ଆମର ଏଇ ଶୋକୁ ଖୁବ୍ ଭଲ ପାଇବା ଅନ୍ୟ ଶୋ ଭଳି ମଧ୍ୟ ମିଳିବ। ଆପଣଙ୍କୁ କହିବି ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, କିନ୍ତୁ ତା ପୂର୍ବରୁ ଯେମିତି ଆପଣ ଧାଡ଼ି କରେ ଗପ କହିବାରେ ଖୁବ୍ ମାଷ୍ଟର, ଆମେ ଚାହିଁବୁ ଗୋଟିଏ ଧାଡ଼ିକିଆ ଗପ କହିକି ଆପଣ ଆପଣଙ୍କ ସିଟ୍ ନେବେ।
ମୁଁ ତତେ ଭଲ ପାଏ ବୋଲି, ମୁଁ ତତେ ଭଲ ପାଏ ବୋଲି ତୋ ସବୁ ଭୁଲକୁ ଭୁଲି ଯାଉଥିଲି। ମୁଁ ତତେ ଭଲ ପାଏ ବୋଲି ତୋ ସବୁ ଭୁଲକୁ ଭୁଲି ଯାଉଥିଲି। ତୁ ଭୁଲି ଯିବାକୁ ଚାହୁଁଥିଲୁ ବୋଲି ମୋ ଭଲ ପାଇବାରୁ ଭୁଲ ଖୋଜୁଥିଲୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇ। ଏମିତି ଆହୁରି ମଜାଦାର କଥା ଆମକୁ ଶୁଣିବାକୁ ମିଳିବ, ଆହୁରି ରୋମାଣ୍ଟିକ୍ କବିତା ବି କାନରେ ପଡ଼ିବ, ଧାଡ଼ିକିଆ ଗପ ବି ଶୁଣିବା। ଆପଣ ଆପଣଙ୍କ ସିଟ୍ ନେଇଯାଆନ୍ତୁ।
Thank you, thank you.
Thank you so much, thank you. ତେବେ ଆମ ମ୍ୟୁଜିକାଲ ଶୋରେ ଆମର ଜଜେସ୍, ମହାଜଜ୍ ଏବଂ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ରେଡ଼ି, କିନ୍ତୁ ଯାହାଙ୍କ ବିନା ଆମ ଶୋ ମ୍ୟୁଜିକାଲ ହେବା ଅସମ୍ଭବ, ସେମାନେ ହେଉଛନ୍ତି ଆମ ଅତି ପ୍ରିୟର ମ୍ୟୁଜିସିଆନ୍ସ। ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ସମ୍ମାନର ସହିତ ଆମର ମ୍ୟୁଜିସିଆନ୍ସ ମାନଙ୍କୁ। ପ୍ରଥମେ ସୁଶୀଲ ଭାଇ ଆମ ସହିତ ତବଲାରେ ଅଛନ୍ତି, ବହୁତ ବହୁତ ସ୍ୱାଗତ। ଢୋଲକରେ ହରି ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଅକ୍ଟୋପ୍ୟାଡ୍ରେ ଆମ ସହିତ ଅଛନ୍ତି ମୁନୁ ଭାଇ, ବହୁତ ବହୁତ ସ୍ୱାଗତ ଭାଇ। ସାଇଡ୍ ରିଦମ୍ରେ ଆମ ସହିତ ଅଛନ୍ତି ଟୁଆଁ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ଗିଟାରରେ ଆମ ସହିତ ରହିଛନ୍ତି ବାପି ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ। ଆମ ସହିତ କିବୋର୍ଡରେ ଅଛନ୍ତି ମିଟୁ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣେଇବି ଆମ ସହିତ କିବୋର୍ଡରେ ରହିଛନ୍ତି ସୁନୀଲ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ପରେ ପରେ ସ୍ୱାଗତ ଜଣେଇବି ଶ୍ୟାମ ଭାଇ ଆମ ସହିତ ଫ୍ଲୁଟ୍ରେ ରହିଛନ୍ତି, ନମସ୍କାର, ବହୁତ ବହୁତ ସ୍ୱାଗତ। ତେବେ ପ୍ରସ୍ତୁତ ଆମର ମହାମଞ୍ଚ, ଆମର ଜଜେସ୍, ଗେଷ୍ଟ ଜଜ୍ ଏବଂ ଆମର ମହାଜଜ୍ ଏବଂ ତା ସହ ଫୁଲ୍ ଅନ୍ ପ୍ରିପେୟାର୍ଡ ଆମର ଟପ୍ 25 କଣ୍ଟେଷ୍ଟାଣ୍ଟସ୍। ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସକୁ ନେଇ ଆସୁଛନ୍ତି ରିତିକା ମହାପାତ୍ର।
କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା। କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି, ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜି ଯାଏ ସିଏ ସହସା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି, ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜି ଯାଏ ସିଏ ସହସା। କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା ଝରକା।
ଚୁପିକା ଖୋଲି ଦିଏ ମୋ ଆଖି ଝରକା।
ରିତିକା, ଆମେ ତ କିନ୍ତୁ ରିତିକାଙ୍କ ନାଁ ଏଠି କଟନ କ୍ୟାଣ୍ଡି ହିଁ ଦେଇଛୁ।
Yes ma'am.
ଆମେ କ'ଣ କରିବୁ? ମୋର ଜମା ରିତିକାଟା ମନେ ରହୁନି, ମୋତେ ତ କଟନ କ୍ୟାଣ୍ଡି ହିଁ ମନେ ରହୁଛି।
କଟନ କ୍ୟାଣ୍ଡି ଡାକିବେ।
କଟନ କ୍ୟାଣ୍ଡି ଡାକିବେ?
ହଁ,
ଆଜି କଟନ କ୍ୟାଣ୍ଡି ବ୍ଲାକ୍ କ୍ୟାଣ୍ଡି ହେଇଯାଇଛନ୍ତି।
କିଛି ନାହିଁ, ସେମିତି ଆଉ।
ସେମିତି ଆଉ। ଆଉଟଫିଟ୍ଟା ଆଜି କିଏ ଡିଜାଇନ୍ କରିଛନ୍ତି ନା ମାମା ପିନ୍ଧେଇକି ଛାଡ଼ିଛନ୍ତି ନା ରିତିକା ନିଜେ ଚଏସ୍ କରିଛନ୍ତି?
ନାଇଁ, ମୁଁ ଯାଇଥିଲି ଦୋକାନକୁ ମା ସାଙ୍ଗରେ, ସୋ ମା ଆଉ ମୋ ଦି ଜଣଙ୍କ ଚଏସ୍ ଏଇଟା।
ଆଚ୍ଛା, ଦି ଜଣଙ୍କ ଚଏସ୍। ଆଉ ଯେଉଁ ଏକ୍ସପ୍ରେସନଟା କରିଥିଲେ ସେଇଟା କାହା ଚଏସ୍?
ସେଇଟା ବି ମାଙ୍କର।
ସେଇଟା ବି ମାଙ୍କ ଚଏସ୍। ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ, ଏଇ ଚଏସ୍ଟି କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ସଙ୍ଗୀତର ବୁଝିବା ପାଇଁ ଗୋଟେ ବୟସ ଥାଏ, ସଙ୍ଗୀତକୁ ଜାଣିବା ପାଇଁ ଗୋଟେ ବୟସ ଥାଏ। ମୁଁ ବୁଝିପାରୁନି ଭଗବାନ କେମିତି ଏତେ ଆଶୀର୍ବାଦ ଗୋଟେ ଛୋଟିଆ ପିଲା ପ୍ରତି ଦେଇଛନ୍ତି ଯେ ସେ ସଙ୍ଗୀତର ଅକ୍ଷର ଜାଣିବାର ବୟସ ହେଇନାହିଁ, କିନ୍ତୁ ଏତେ ସୁନ୍ଦର ଗାଉଛି, ଏତେ ଏକ୍ସପ୍ରେସନ୍, ମୁଁ ତାଜୁବ ହେଇଯାଉଛି ଏମିତି କେମିତି ହେଲା।
କେହି ଛପି ଛପିକା ଆସେ ଚୁପି ଚୁପିକା, ଖୋଲି ଦିଏ ମୋ ଆଖି ଝରକା।
ମାର୍କ ଦେବା ପାଇଁ ଆମେ ବିଚାର ବିମର୍ଶ କରୁଛୁ, ମାର୍କକୁ କ'ଣ ଦିଆହେବ? ଏ ଅଲରେଡ଼ି ଯେତେ ମାର୍କ ଦେଲେ ନିହାତି କମ୍ ହେବ, କିଏ ହାର ଜିତ ଅଲଗା କଥା, କିନ୍ତୁ ଇଏ ଆମ ପାଇଁ ୱିନର୍, ମୋ ପାଇଁ।
Thank you so much Pragya.
Ritika, ତମର ଗୋଟେ ନୂଆ ନାଁ ମୁଁ ଆଜି ଦଉଛି, ଠିକ୍ ଅଛି?
Okay ma'am.
ତମ ପରଫର୍ମାନ୍ସ ଆଉ ତମ ଆଉଟଫିଟ୍ ଆଉ ଓଭରଅଲ୍ ସବୁ ଦେଖିକି ତମେ ଆମ ଶୋର mini rock star.
Thank you ma'am.
I loved your performance and ମୁଁ ଆଶା କରୁଛି ତମେ ଆଗକୁ ଆହୁରି ଭଲସେ ପ୍ରିପେୟାର କରିକି ଭଲ ଭଲ ପରଫର୍ମାନ୍ସେସ୍ ଦିଅ। Okay?
Okay ma'am.
Thank you Pragya. Arpita?
Ritika, ମୁଁ କିଛି କହିବି?
Yes ma'am.
କ'ଣ ଆଉ କହିବି?
ଯାହା ଇଚ୍ଛା କହିଦେବେ।
ଯାହା ଇଚ୍ଛା କହିବି।
ଓ
I love you.
Thank you ma'am, I love you too.
O, actually ବହୁତ କ୍ୟୁଟ୍ ଲାଗିଲା ତମ କଥା ଯେତିକି କ୍ୟୁଟ୍, ତମେ ଦେଖାଯିବା ଯାଉଛ ଯେତିକି କ୍ୟୁଟ୍, ତମ ଆଉଟଫିଟ୍ ଯେତିକି କ୍ୟୁଟ୍, ତମ ଟୋପିଟା ସ୍ପେଶାଲି ବହୁତ ବଢ଼ିଆ ହେଇଛି। ଗଲାବେଳକୁ ମୋତେ ଦେଇ ଦେଇକି ଯିବ ଆଜି, ଓକେ? ଦବ ନା
ନାଇଁ।
ଦବନି? ମୁଁ ମାର୍କସ୍ ବି ଦେବିନି?
ଏଇଟା ପ୍ରଜ୍ଞା ମ୍ୟାମ୍ଙ୍କର ଇନସିଷ୍ଟରେ ଥିଲା ନାଇଁଟା।
ନାଇଁ ନାଇଁ ନାଇଁ, ଏମିତି ନୁହେଁ।
ଓକେ, ଠିକ୍ ଅଛି। ବହୁତ କ୍ୟୁଟ୍ ଲାଗିଲା ମାମା। God bless you. Thank you.
Thank you ma'am.
Thank you so much ଜଜେସ୍। ମହାଜଜ୍ ଏବଂ ଗେଷ୍ଟ ଜଜ୍କୁ ଜଣାଇ ଦେବାକୁ ଚାହିଁବି ଯେ ରିତିକା କେବଳ ଜଣେ ଭଲ ପରଫର୍ମର ସିଙ୍ଗିଂରେ ନୁହନ୍ତି, ସେ ଜଣେ ଭଲ ଡାନ୍ସ ପରଫର୍ମର ମଧ୍ୟ। ଆମେ ତାଙ୍କର ସେଇ ଝଲକ ମଧ୍ୟ ଆଗରୁ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରେ ଦେଖିଛୁ, ରାଇଟ୍ ରିତିକା?
Yes ma'am.
ତେଣୁ ଆମର ଏଇ କୁନି ରକଷ୍ଟାରଙ୍କ ପରଫର୍ମାନ୍ସ କେମିତି ଲାଗିଛି, ଆମର ମହାଜଜ୍ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
ଯେଉଁଟା ମୁଁ ଭଲ ଭାବରେ ଦେଖୁଛି। ତମେ କେତେ ବଡ଼ ଗାୟିକା ହେବ କହିପାରିବିନି, କିନ୍ତୁ ଖୁବ୍ ସୁନ୍ଦର ନାୟିକା ଖୁବ୍ ଜଲ୍ଦି ହେଇପାରିବ। ଏଇଟା ମୋର 100% କମିଟମେଣ୍ଟ ଆଉ ମୋର ଭିଜନ୍ କହୁଛି। ବାକି ଗୀତ କଥା, ଆରମ୍ଭ ତ ବଢ଼ିଆ, sweet, lovely, cute performance, voice. ତମ ଚେହେରା, ଏ ଝିଅର ତୋ ଚେହେରା ଦେଖିକିରି ସ୍ୱରକୁ କିଏ ପଚାରେ, ଏତେ ବଢ଼ିଆ ଲାଗୁଛି ଦେଖିବାକୁ, ସୁନ୍ଦର ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଚାଲୁ, ଗାଡ଼ି ଆରମ୍ଭ ହେଇଛି, ଗାଡ଼ି ଚାଲୁ। ଜୟ ଜଗନ୍ନାଥ।
Jai Jagannath.
Thank you so much. ଆମର ସ୍ପେଶାଲ ଗେଷ୍ଟ ଅରୁଣ ଭାଇ କ'ଣ କହିବାକୁ ଚାହିଁବେ?
ଆମର ଯେଉଁ ଓଡ଼ିଶାର ନୂଆ ସ୍ୱର ଜୁନିୟର ଯେଉଁ ନାଁ ଅଛି ସିଦ୍ଧାର୍ଥ ଟିଭି ନେଟୱାର୍କସର, ଏଇଟା ପ୍ରଥମରୁ ଜଣାପଡ଼ିଲା ଯେ ଜୁନିୟର କେଡ଼ିକି ପିଲାଟିଏ ରିତିକା ବଢ଼ିଆ ହସୁଛି, ବଢ଼ିଆ ଚାହୁଁଛି, ବଢ଼ିଆ କହୁଛି, ବଢ଼ିଆ ଗାଉଛି, ବଢ଼ିଆ ନାଚୁଛି।
ଗଲା ଛପି ଛପି ଚୁପିକା।
କିନ୍ତୁ ଯେଉଁ ଅର୍ପିତା କହିଲେନି ତମ ଟୋପିଟା ନେବେ ବୋଲି, ସେଇଟା ପ୍ରକୃତରେ ମୁଁ ନେବି। ମୋର ଟୋପି ବେଶୀ ଆବଶ୍ୟକ, ତାର ନାହିଁ, ଆବଶ୍ୟକ ନାହିଁ ଅର୍ପିତାଙ୍କର।
କିନ୍ତୁ ଭାଇ, ଆପଣଙ୍କର କାଇଣ୍ଡ ଇନଫର୍ମେସନ୍ ପାଇଁ କହିବାକୁ ଚାହୁଁଛି, ସେ ଟୋପିର ମଝିରେ କିଛି ନାହିଁ।
ମୁଁ ଯେଉଁ କହୁଛି ଟୋପିଟା କାହିଁକି ନେବି, କାରଣ ତା ମୁଣ୍ଡ ଭିତରେ ଏକାଥରେ ଏତେ କଥା ଖେଳୁଛି କେମିତି,
ଆଚ୍ଛା, ମେ ବି ତାର ରହସ୍ୟ ହେଇପାରେ ବୋଲି।
ସେଇଟା ହେଉଛି ରହସ୍ୟ। କାରଣ ସିଏ ଗାଉଛି, ତା ଭିତରେ ଆକ୍ଟିଂ କରୁଛି, ମାନେ କେତେ ତା ଆଖି କଥା କହୁଛି। ଆକ୍ଚୁଆଲି ତା ଆଖି ହିଁ ଗୀତ ଗାଉଥିଲା। ବଢ଼ିଆ, ବହୁତ ବଢ଼ିଆ ଗାଇଲ ରିତିକା, ଏମିତି ଆଗକୁ ଗାଅ। ଆଚ୍ଛା କହିଲ, ଏଇ ଗୀତଟିକୁ କିଏ ଗାଇଥିଲେ?
I think Namita ma'am.
S, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଗାଇଥିଲେ, ସୁନ୍ଦର ଗୀତଟିଏ, ଆଉ ତମେ ସେଇଟା ଗାଇଛ, ଧନ୍ୟବାଦ। ଏମିତି ଆଗକୁ ଗାଇ ଚାଲ।
Okay sir.
Thank you so much Arun ଭାଇ। ତେବେ ରୀତିକାଙ୍କ ପରଫର୍ମାନ୍ସ ସରିଛି, କିନ୍ତୁ ଆମର ଯେଉଁ ମାର୍କସ୍ ରହିଛି ଜଜେସ୍ ଏବଂ ମହାଜଜଙ୍କ ଦ୍ୱାରା ତାହା ଏବେ ହିଡେନ୍ ରହିବ। ମାନେ ଏପିସୋଡର ଏଣ୍ଡିଂରେ ଜଣାପଡ଼ିବ ଯେ ଭାଗ୍ୟ କ'ଣ ନିର୍ଦ୍ଧାରିତ ହୋଇଛି, ତା ଜଣାପଡ଼ିବ କେବେ? ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଏଣ୍ଡରେ। ତା ଏବେ କିନ୍ତୁ ହିଡେନ୍ ରହିବ। So please have your seat.
Okay ma'am.
Thank you.
ଖୋଲି ଦିଏ ମୋ ଆଖି ଝରକା।
ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଷ୍ଟୁଡ଼ିଓ ରାଉଣ୍ଡର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ PM Rashmiranjan Biswal.
ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଯେ ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ଭରା କଳସୀଟେ ଦେଖିଦେଲା ପରେ ଦିନଟିଏ ଭାରି ଶୋଷ ହେଲା। ସାରା ଜୀବନକୁ ଆଞ୍ଜୁଳା ପାତିଲି, କଳସୀଟି ତଳେ ବଢ଼ିଗଲା ତାର ମେଘୁଆ କେଶକୁ ମେଘ ଭାବି ଦିନେ, ମେଘୁଆ କେଶକୁ ମେଘ ଭାବି ଦିନେ ପାଣି ଟୋପେ ମାଗିଥିଲି, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ଚାଲୁ ଚାଲୁ ଦିନେ ପହଞ୍ଚିଲି ଯାଇ, ଛାଇଟିଏ ଭାବି ବତଦାରେ, ଛାଇ ନୁହେଁ ସେ ତ କାହାର ପଣତ, ଉଡ଼ିଗଲା ତେଣୁ ପବନରେ ତାର ଅଳସୀ ଆଖିକୁ ରାତି ଭାବି ଦିନେ, ଅଳସୀ ଆଖିକୁ ରାତି ଭାବି ଦିନେ ନିଦ ଟିକେ ମାଗିଥିଲି, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାଏ ମନେ ନାହିଁ। ତମେ ଦେଖା ହେଲ କେଉଁ ବାର ଥିଲା ମନେ ନାହିଁ, ହାୟ ମନେ ନାହିଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଆଜି ମନେ ନାହିଁ, ହାୟ ମନେ ନାହିଁ, ମନେ ନାହିଁ, ହାୟ ମନେ ନାହିଁ, ମନେ ନାହିଁ, ହାୟ ମନେ ନାହିଁ।
କେମିତି ଲାଗିଛି ପରଫର୍ମାନ୍ସ ପ୍ରଜ୍ଞା?
କେତେ ଖୁସି ଲାଗୁଛି ବାବା, ଟପ୍ 25ରେ ତମେ ଅଛ।
ବହୁତ ଖୁସି ଲାଗୁଛି, ଯେମିତି ଭାବିପାରିବେନି ଆପଣ।
That's so sweet. ଯେମିତିକି ଆମେ ଅଡ଼ିସନ୍ ଟାଇମ୍ରୁ ହିଁ ଦେଖୁଛୁ ରଶ୍ମି ଯେଉଁ ଏଜ୍ ଦେଇକି ଯାଉଛନ୍ତି, ତାଙ୍କର ଏଇ ଯେଉଁ ଭଏସ୍ର ଟ୍ରାନଜିସନ୍ ପିରିୟଡ଼ ଚାଲିଛି, ସେଇଥିରେ ସେ ବହୁତ ଚେଷ୍ଟା କରୁଛନ୍ତି। ଏଇ ଏଜ୍ରେ ବହୁତ ପିଲା ଡରରେ ଗାଇବା ବନ୍ଦ କରିଦିଅନ୍ତି, କ'ଣ ପାଇଁ ନା ଭଏସ୍ ଗୁଡ଼ାଏ ଜାଗାରେ କ୍ରାକ୍ ହୁଏ, ବହୁତ ଟଫ୍ ହୁଏ ପୁଅମାନଙ୍କୁ ସ୍ପେଶାଲି ଗାଇବା ପାଇଁ।
ଆଜ୍ଞା।
ସେଇ ମାନେ ବାଧାବିଘ୍ନର ସହିତ ବି ତମେ ଏତେ ସୁନ୍ଦର ଗାଉଛ। ଇନଫ୍ୟାକ୍ଟ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଫିଲ୍ ଦେଇକି ତମେ ଗାଉଛ ଏତେ ଛୋଟ ବୟସରୁ। ତେଣୁ ଆଶା କରୁଛି ଯେମିତି ଯେମିତି ଆଗକୁ ଆଗକୁ ସବୁ ରାଉଣ୍ଡସ୍ ଆସିବ, ତମେ ଆହୁରି ପଲିଶ ହେଇଯିବ ଏବଂ ଜି ଜାନ୍ ଲଗେଇଦେବ ବାବା।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
All the best.
ଆଜ୍ଞା ma'am.
Thank you. Arpita?
Rashmi Ranjan, first of all congratulations, top 25ରେ ତମେ ଆସି ପହଞ୍ଚି ଯାଇଛ।
ଆଜ୍ଞା ma'am. Thanks ma'am.
And ଆଜିର ପରଫର୍ମାନ୍ସ ବିଷୟରେ କହିବି କି ଯେମିତି ପ୍ରଜ୍ଞା କହିଲେ ତମର ଭଏସ୍ ଚେଞ୍ଜ ହେଉଛି, ଏ ପିରିୟଡ଼ଟା ହିଁ ସେୟା, ଖାଲି ପୁଅମାନଙ୍କର ନୁହେଁ ଝିଅଙ୍କର ବି ହୁଏ, ବଟ୍ ଝିଅଙ୍କର ଜଣାପଡ଼େନି, ପୁଅଙ୍କର ଏକଦମ ଜଣାପଡ଼େ, ରାଇଟ୍? ତ ତମେ ବହୁତ ଡିଫିକଲ୍ଟିର ସହିତ ବହୁତ କଷ୍ଟ ହେଉଥିଲା ତମକୁ, ସେଇଟା ଜଣା ବି ପଡ଼ୁଥିଲା।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ ଭଏସ୍ କ୍ରାକ୍ କରୁଥିଲା, ତମକୁ କଷ୍ଟ ହେଉଥିଲା ଗାଇବା ପାଇଁ, ରାଇଟ୍ ନା?
ଆଜ୍ଞା ମ୍ୟାମ୍।
କଷ୍ଟ ହେଉଥିଲା ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ତମକୁ ଇଚ୍ଛା ବି ହେଉନଥିବ ଏ ଭଏସ୍ ଶୁଣି ଗାଇବା ପାଇଁ କି ମୋ ଭଏସ୍ଟା ଏମିତି କ'ଣ ଶୁଭୁଛି, ହଁ ନା?
ଆଜ୍ଞା ଆଜ୍ଞା।
ତଥାପି ତମେ ଏତେ ଭାବର ସହିତ ଗାଇଲ, ସେ ସବୁକୁ ଇଗ୍ନୋର କରିକି, ସେଇଥିପାଇଁ thanks two you.
ଆଜ୍ଞା ମ୍ୟାମ୍।
ଆଉ ଗୋଟେ କଥା କହିବି କି ଗାଇଲା ବେଳେ ବହୁତ ଜାଗାରେ ସୁର ପ୍ରୋବ୍ଲେମ୍ ହେଉଥିଲା, ରାଇଟ୍?
ଆଜ୍ଞା।
ଅନ୍ତରାରେ ପୁରା ଏମିତି ଯାଉଥିଲା, ସୁରଟା ପୁରା ତଳେ ଯାଉଥିଲା। ଆଉ ଭାବି ୱାର୍ଡ଼ଟା ତମେ କାହିଁ ବାବି ଗାଉଥିଲ? ବ୍ଲୋ ହେବ ବୋଲି ମାଇକ୍ରୋଫୋନରେ?
ନା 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 ନା।
ଯେତେ ଥର ବି ମୁଁ ନୋଟିସ୍ କଲି, ଯେତେ ଥର ବି ସେ ୱାର୍ଡ଼ଟା ଆସୁଥିଲା, ତମେ ଭାବି ଜାଗାରେ ବାବି ଗାଉଥିଲ। ଓକେ, ସେମିତି କରିବନି।
ଆଜ୍ଞା ଆଜ୍ଞା।
ମାଇକ୍ରୋଫୋନରେ କାଲି ବ୍ଲୋ ହେବ ବୋଲି ବୋଧେ ତମେ ସେଇଆ କରୁଥିଲେ କ'ଣ ମୁଁ ଜାଣିନି। ବାକି ଏଇଆ କହିବି କି thank you, ଗାଉଛ ତମେ ଭଏସ୍ରେ, ସେଇଥିପାଇଁ ତମକୁ ଧନ୍ୟବାଦ ଜଣେଇବି ତମ ସ୍ପିରିଟ୍କୁ, ତମ ସ୍ପିରିଟ୍ ପାଇଁ। Okay, and all the best.
ଆଜ୍ଞା ma'am. ଆଜ୍ଞା।
Thank you Arpita. Baidya ଭାଇ କ'ଣ କହିବାକୁ ଚାହିଁବେ?
ରଶ୍ମି ରଞ୍ଜନ, ଓଭରାଲ୍ ଅର୍ପିତା ଏବଂ ପ୍ରଜ୍ଞାଙ୍କ କଥାରେ ମଧ୍ୟ ମୁଁ ଏକମତ।
ପ୍ରଣାମ ସାର୍। ଆଜ୍ଞା।
ଯେଉଁ ବୟସରେ ଏବେ ତୁମେ ଅଛ ତ ନିହାତି ଏଇଭଳିଆ କିଛି ଘଟିବ, କିନ୍ତୁ ମୋତେ କିନ୍ତୁ ଓଭରାଲ୍ ଭଲ ଲାଗିଲା। ଯାହା ଫିଲିଙ୍ଗସ୍ ଗୀତ ଚାହୁଁଥିଲା ତ ମୋତେ ମିଳିଲା। ଆଉ କିଛି କିଛି ଜାଗାରେ ସୁର ତ ଆମେ ପରଫେକ୍ଟ କେବେ ପାଇବା ନାହିଁ, କିଛି କିଛି ଜାଗାରେ ଖସିବ, କିନ୍ତୁ ଓଭରାଲ୍ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଛି।
ଆଜ୍ଞା।
ଧନ୍ୟବାଦ।
Thank you so much ଜଜେସ୍। ପଚାରିବାକୁ ଚାହିଁବି ଆମର ମହାଜଜ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
PM Rashmi Ranjan Biswal,
ଆଜ୍ଞା ସାର୍।
ତମର ଯେଉଁ ଲୋଟା ଅଛି ଭଲ ଅଛି, ଲୋ ପ୍ରେଜେଣ୍ଟେସନ୍, ଲୋରେ ଯାହା ତମେ ଏକ୍ସପ୍ରେସନ୍ ବଢ଼ିଆ ଲାଗୁଛି, କିନ୍ତୁ ପିଚ୍କୁ ଗଲେ କ୍ରାକ୍ ତ ଛାଡ଼, ବଟ୍ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଛି ଗୀତ। ଟ୍ରେନିଂରେ କିଛି ନା କିଛି କମି ଅଛି।
ଆଜ୍ଞା ଆଜ୍ଞା।
ଏଇଟା ତମେ ଯଦି ନିଜକୁ ନିଜେ ଟିକେ କରେକ୍ଟ ଟ୍ରେନିଂରେ ଅଧିକା ଟିକେ ଧ୍ୟାନ ଦେବ, ଆଗକୁ ବହୁତ ବଢ଼ିଆ ହେବ। Thank you.
Thank you so much. Arun ଭାଇ?
ଟିକେ ଚଗଲାମି ଅଛି PM, ସ୍ଥିର ହେଇକି ଠିଆ ହେଇପାରୁନି।
ଆଜ୍ଞା।
ମୁଁ ସେତେବେଳେ ଦେଖୁଛି ସେ ହଲୁଛି, ଇଏ କରୁଛି। ତେଣୁ ସେ ଯେମିତି ଠିଆ ହେଇପାରୁନି, ତା ଭଏସଟା ମଧ୍ୟ ସେମିତି ସ୍ଥିର ହେଇକି ରହୁନି ବେଳେବେଳେ, ମୋତେ ଯାହା ଲାଗୁଛି।
ଆଜ୍ଞା ସାର୍।
ବାକି ଏ ଗୀତ ଗାଇଥିଲେ ମହମ୍ମଦ ଅଜିଜ, ଲେଖିଥିଲେ ବିଜୟ ମଲ୍ଲ, ସ୍ୱର ଦେଇଥିଲେ ଶରତ ନାୟକ। ଏ ଗୀତ ତିଆରିର ଗୋଟେ କାହାଣୀ ଅଛି, ମୁଁ ଖାଲି କହିଦେଉଛି ଗୋଟେ ମିନିଟ୍ର।
ନିଶ୍ଚୟ ନିଶ୍ଚୟ।
କାହିଁକି ନା ଏଇଟା ଶରତ ନାୟକଙ୍କର ପ୍ରଥମ କ୍ୟାସେଟ୍। ବିଜୟ ମଲ୍ଲ ଯେଉଁ ଗୀତଟି ଲେଖିଥିଲେ, ଏଥିରେ ଗୋଟେ ଅନ୍ତରା ଲାଇନ୍ ଅଛି, କଳସୀଟି ତଳେ ପଡ଼ିଗଲା, ମନେ ଅଛି ନା? କ'ଣ ସେ ଧାଡ଼ିଟା ଗାଇଲ? ମୁଁ ଖାଲି କହୁଛି ସେ ଗୀତଟା କଥା।
ଭରା କଳସୀଟେ ଦେଖିଦେଲା ପରେ ଦିନଟିଏ ଭାରି ଶୋଷ ହେଲା, ସାରା ଜୀବନକୁ ଆଞ୍ଜୁଳା ପାତିଲି, କଳସୀଟି ତଳେ ପଡ଼ିଗଲା ତାର।
ପ୍ରକୃତରେ ସେଇଠି ପ୍ରଥମେ ଲେଖା ହେଇଥିଲା କଳସୀଟି ତଳେ ଇଡ଼ିଗଲା। ଇଡ଼ିଗଲା ମାନେ କ'ଣ ଜାଣିଛ?
ନା ସାର୍।
ସେଇ ମାନେ ଇଡ଼ିଗଲା ମାନେ ବିକ୍ରି ହେଇଯିବା, ମାନେ ପୁରା ଢାଳି ହେଇଯିବା କଥାଟି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାଳେ କିଏ ବୁଝିପାରିବେ ନ ବୁଝିପାରିବେ, ଓଡ଼ିଆ ଶବ୍ଦ ଅଛି, ଇଡ଼ିଗଲା ବୋଲି ଶବ୍ଦ ଅଛି, ତାପରେ ପଡ଼ିଗଲା କରାହେଲା।
ଆଜ୍ଞା ସାର୍।
ତେଣୁ ଏଇ ଯେଉଁ ଗୀତଟି ଶରତ ନାୟକଙ୍କୁ ଗୋଟେ ସୁଯୋଗ ଦେଇଥିଲେ ସୀତାରାମ ଅଗ୍ରୱାଲ ସାର୍ ଏଇ କ୍ୟାସେଟ୍ରେ।
ଆଜ୍ଞା ସାର୍।
ମୁଁ ମଧ୍ୟ ବହୁତ ଦିନ ପରେ ଗୀତ ଲେଖିଥିଲି, ଗୋଟିଏ ଗୀତ ଲେଖିଥିଲି, ସେଥିରେ ବିଜୟମଲ୍ଲ ଲେଖିଥିଲେ।
ଆଜ୍ଞା।
ତେଣୁ ଏଇ ଗୀତଟି ବହୁତ ପପୁଲାର ଗୀତ, ଚେଷ୍ଟା କରିଛ ଗାଇବା ପାଇଁ, ବହୁତ ଧନ୍ୟବାଦ।
ଆଜ୍ଞା sir.
Thank you so much. ଦେଖିବା କ'ଣ ହେଉଛି ଆଗକୁ। All the best, thank you.
ଆଜ୍ଞା।
ମନେ ନାହିଁ।
ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ସିଦେଶନା ବିନ୍ଧାଣୀ।
କୃଷ୍ଣାଙ୍କର ଏଇ ଭାରି ଭରକମ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି? ଅର୍ପିତା,
ଆକ୍ଚୁଆଲି ତୁମ ବୟସକୁ ଦେଖିଲା ବେଳକୁ ଗୀତଟି ବୁଝିକି ଫିଲ୍ଡରେ ତୁମେ ଗାଇଲ, ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ମୋତେ ବହୁତ ଭଲ ଲାଗିଲା। ବାକି ପିଚିଂ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ଉପର ନୋଟ୍ ଗୁଡ଼ା ଟିକେ ଲାଗୁନଥିଲା। ତମେ ଜାଣିପାରୁଥିଲ ନା? କଷ୍ଟ ହେଉଥିଲା ନା ଲଗେଇଲା ବେଳେ?
ଆଜ୍ଞା ମ୍ୟାମ୍।
ତମେ ଚାହୁଁଥିଲ?
ମ୍ୟାମ୍, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଲାଗୁଥିଲାନି।
ଆଚ୍ଛା, ଥଣ୍ଡା ହେଇଯାଇଥିଲା ବୋଲି ଲାଗିଲାନି। ଏନିୱେ, ସେଇଟା ତ ଏକ୍ସକ୍ୟୁଜ୍ ହିସାବରେ ଆମେ ଏବେ ନେଇପାରିବୁନି, because top 25 ଅଛନ୍ତି, କାହାର କ'ଣ ପ୍ରୋବ୍ଲେମ୍ କେତେବେଳେ ହେବ ଆମେ କହିପାରିବାନି। ବଟ୍ ଏନିୱେଜ୍, ମୋତେ ଲାଗୁଛି ଟିକେ ମେ ବି ଆଉ ଟିକେ ଯଦି ସ୍କେଲ୍ କମ୍ ଥାନ୍ତା, ତୁମେ ଆଉ ଟିକେ କମ୍ଫର୍ଟେବଲି ଗାଇପାରିଥାନ୍ତ। ବଟ୍ ଓଭରଅଲ୍ ବହୁତ ଭଲ ଗାଇଲ।
Thank you ma'am.
କେମିତି ଲାଗିଛି? ବୈଦ ଭାଇ,
ମୁଁ ବି ସେଇ କଥା କହିବି ଯେ ଏଭଳିଆ ଗୀତକୁ ଆଟେମ୍ପ ନେବା ନିହାତି ଭଲ ସିଙ୍ଗରର ଲକ୍ଷଣ, ଆଉ ସେ ଆଟେମ୍ପ ନେଇଛି। ଆଉ ମୋତେ ଓଭରଅଲ୍ ଗୋଟେ ଗାଇଲା ବେଳେ ତାର ଲାଗୁଥାଏ ହସି ହସି ଗାଉଛି, ମୋତେ ଭାରି ଭଲ ଲାଗିଲା। ଆଉ ଗୋଟେ ଗୋଟେ ଜାଗାରେ ସୁର କଥା ଅଛି ଯେଉଁଠି ଉପର ନୋଟ୍ ଯାଉନି, ତ ସେ କ'ଣ କରିବ, କିନ୍ତୁ ଫିଲ୍ ବଢ଼ିଆ ଅଛି ଆଉ ଓଭରଅଲ୍ ମୋତେ ବଢ଼ିଆ ଲାଗିଲା। ମୁଁ ଆଶା କରିବି ଇଏ ବହୁତ ଆଗକୁ ଯାଉ। ଧନ୍ୟବାଦ।
Thank you sir.
Pragya,
ତମର ଗୀତ ପ୍ରତି ବହୁତ ଭଲ ପାଇବା ଅଛି, ସେଇଟା ତମର ପ୍ରତ୍ୟେକଟି ପରଫର୍ମାନ୍ସରେ ଜଣାପଡ଼େ। ତମେ ଚେଷ୍ଟା କର ଯେ ତମର ବେଷ୍ଟ ପରଫର୍ମ କରିବା ପାଇଁ। ମୁଁ ଚାହୁଁଛି ଯେ ତମ ଗ୍ରାଫଟା ଉପରକୁ ଉଠୁ, ଆଉ ଯଦି ବି ଉପରକୁ ନ ବି ଉଠି ପାରୁଛ ତାହେଲେ ଆଟଲିଷ୍ଟ କନଷ୍ଟାଣ୍ଟ ରହୁ ମାମା। ନେକ୍ସଟ ଟାଇମ୍ ଏମିତି ଗୋଟେ ଗୀତ ଚୁଜ୍ କରିବ ଯେଉଁଟାକି କି ତମେ ଜାଣିପାରୁଥିବ ଯେ ତମେ ଜଷ୍ଟିଫାଏ କରିପାରିବ ବୋଲି। କମ୍ପିଟିସନ୍ର ଲେଭେଲ୍ ବହୁତ ହାଇ ଅଛି, ତେଣୁ 19-20ରେ କିଛି ବି ହେଇଯାଇପାରେ, ତ ରିସ୍କ ନେବନି ମାମା, ହେଲା? All the best.
Thank you ma'am.
thank you so much ଜଜେସ୍।
Thank you ma'am.
ଭାଇନା ଆଉ ଅରୁଣ ଭାଇଙ୍କ ଭିତରେ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି, ଆମେ ଟିକେ ପାର୍ଟ ହେଇପାରିବୁ କି ସେ ଡିସ୍କସନ୍ର?
Nothing serious, everything is light.
ନାଇଁ, ସିରିୟସନେସଟା ଅଛି ତା ଭିତରେ।
ଆଜ୍ଞା।
ସେ ଗୀତ ବିଷୟରେ ଆମେ କଥା ହେଉଥିଲୁ। ଅର୍ପିତା, ପ୍ରଜ୍ଞା, ବୈଦ୍ୟନାଥ କହୁଥିଲେ ନଥିଲେ କି ଯେ ଏତେ ଭାରି ଗୀତଟା।
ଆଜ୍ଞା,
ସେ ଭାରି ଗୀତର ଗୋଟିଏ କଥା ହେଉଛି ପ୍ରଥମ ପ୍ରେମ। ସେ ଗୀତର ଲିରିକ୍ସଟା ଯାହା କହୁଛି ପଚାରି ଦିଅ ଟିକେ।
କୁହନ୍ତୁ।
ମୁଁ ଜାଣିଥିଲି ଅରୁଣ ଭାଇ ଏ କଥା କହିବେ ମୋତେ ଆଗେ।
ଆଜ୍ଞା,
ତେଣୁ ପ୍ରଥମ ପ୍ରେମ କଥା ମୋର ମନେ ନାହିଁ, ମୋର ଭୁଲା ରୋଗ ଅଛି। ତେଣୁ ଅର୍ପିତା ପ୍ରଜ୍ଞା ନିହାତି ମନେ ରଖିଥିବେ, କାରଣ ସେମାନଙ୍କ ମନରେ ବହୁତ ରହେ।
କିନ୍ତୁ ଏଇ ଯୋଉ ପ୍ରଥମ ପ୍ରେମ ଭିତରେ ଅରୁଣ ଭାଇଙ୍କର ଗୋଟେ ଲେଖା ମୋତେ ବହୁତ ଫେଭରେଟ୍।
ହଁ
ମୁଁ ଅରୁଣ ଭାଇଙ୍କ ସହିତ ସେଇଟା ବହୁତ ଥର ସେୟାର କରିଛି, ଏଇ ଯୋଉ ପ୍ରଥମ ପ୍ରେମିକା କଥାଟା। ଭାଇ, ସେଇଟା ପ୍ଲିଜ୍ ଆମ ପାଇଁ ସେଇ ଯୋଉ ଚାରି ଧାଡ଼ି ଆମ ପାଇଁ ଟିକେ କହିବେ?
ସେଇଟା ଯେଉଁଟା ଭାଇରାଲ ହେଇଥିଲା, ସେଇଟା ଆମ ସିଦ୍ଧାର୍ଥର ମ୍ୟୁଜିକ୍ରେ ଆମର ରିଲିଜ୍ ହେଇଥିଲା ୟୁଟ୍ୟୁବରେ ପ୍ରଥମ କବିତା ଯେଉଁଟା, ସେଇଟା ହେଉଛି ଅରୁଣ ମନ୍ତ୍ରୀର ଦୁଷ୍ଟ କବିତା।
ହଁ,
ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ସବୁଠୁ ସୁନ୍ଦର ମୋର ଦ୍ୱିତୀୟ ପ୍ରେମିକା, ଯିଏ ମୋ ସାଙ୍ଗରେ ଦେଉଥିଲା ମେଟ୍ରିକ୍ ପରୀକ୍ଷା। ସବୁଠୁ ଚଗଲି ମୋର ତୃତୀୟ ପ୍ରେମିକା, ମୋ ଭଡ଼ା ଘର ସାମ୍ନାରେ ଥିଲା ଯାହା ହଷ୍ଟେଲ ଝରକା। ସବୁଠୁ ସନ୍ଦେହୀ ମୋର ଚତୁର୍ଥ ପ୍ରେମିକା, ଆଜିକାଲି ଯିଏ ମୋର ଗୀତର ଗାୟିକା। ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ହେଲେ ସବୁଠୁ ସରଳ ମୋର ପ୍ରଥମ ପ୍ରେମିକା, ଯିଏ ମୋତେ ପିଲାଦିନୁ ଆଜି ଯାଏ କରିଛି ଅପେକ୍ଷା, ଯିଏ ମୋତେ ପିଲାଦିନୁ ଆଜି ଯାଏ କରିଛି ଅପେକ୍ଷା।
Thank you so much.
ଏବେ ଭାଇନାଙ୍କ ପାଖକୁ, ନାଇଁ ନାଇଁ ନାଇଁ, ଭାଇନାଙ୍କ ପାଖକୁ ଯିବା ପୂର୍ବରୁ ଦୁଇ ଜଣ କହିନାହାନ୍ତି। ହଁ, ମୁଁ ଜମ୍ପ କରି ଯାଉଥିଲି।
କହିନାହାନ୍ତି, ଠକିଦେବେ ନହେଲେ ଏଇ ଭିତରେ ଠକିଦେବେ।
ହଁ, ପ୍ରଜ୍ଞା ଅର୍ପିତା କହିବେ ନା।
ହଁ,
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯଦି ପ୍ରେମ ମାନେଟା କ'ଣ ସେଇଟା ବୁଝିବା ଦରକାର ପ୍ରଥମେ, ତେଣୁ ଏବେ ସେମାନେ କହିପାରିବେ।
ଶୁଣିଛି ଯେ ଭଲ ପାଇବାରେ ବହୁତ ଜଣ ପଡ଼ିଛନ୍ତି, ଭଲ ପାଇବାରେ ପଡ଼ିଛନ୍ତି, ଉଠିଛନ୍ତି। ଯଦି ପ୍ରଥମ ଭଲ ପାଇବା କ'ଣ, ତାହେଲେ ମୁଁ କହିବି ମୋର ପ୍ରଥମ ବାଇସାଇକେଲ, ଯେଉଁଥିରୁ ମୁଁ ବହୁତ ଥର ପଡ଼ିଛି ଆଉ ପୁଣି ସେ ବାଇସାଇକେଲ ଚଲେଇକି ଆଉ ଥରେ ସ୍କୁଲ ଯାଇଛି, କିନ୍ତୁ ବାରମ୍ବାର ପଡ଼ିବା ସତ୍ତ୍ୱେ ବି ସେ ବାଇସାଇକେଲ ପ୍ରତି ମୋର ଭଲ ପାଇବା କମିନି।
ଭେରି ଗୁଡ୍।
ଅର୍ପିତା,
ପ୍ରଜ୍ଞା ଯେଉଁ କହିଲା କି ଭଲ ପାଇବାଟା କମିନି, ତାହେଲେ ସେଇଟା ସେମିତି ଯଦି ଦେଖାଯାଏ, ମୁଁ କହିବି ମୋର first love and forever love ହେଉଛି ପରଟା ଆଳୁ ଭଜା।
ଆଚ୍ଛା,
ୟେସ୍, ଛୋଟବେଳୁ ଯେବେଠୁ ମୁଁ ଖାଇବା ଶିଖିଛି ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସ୍କୁଲରେ ପୁରା LKGରୁ ନେଇକି 10th standard 12 ବର୍ଷ ମୁଁ ପରଟା ଆଳୁ ଭଜା ନେଇକି ଯାଏ ଏଭ୍ରି ଡେ। ଆଉ ସେଇ ଯେଉଁ ଲଞ୍ଚ ବ୍ରେକ୍ ପୂର୍ବରୁ ଆମର ସେକେଣ୍ଡ ପିରିୟଡ଼ରୁ ଭୋକ ଷ୍ଟାର୍ଟ ହେଇଯାଏ ମୋତେ, ଆଣ୍ଡ ଲଞ୍ଚ ବ୍ରେକ୍ ପୂର୍ବରୁ ଯେଉଁ ଫୋର୍ଥ ପିରିୟଡ଼ ଆମର ଚାଲିଥାଏ, ICSE ମିଡ଼ିୟମର, ଇଂଲିଶ ମିଡ଼ିୟମର ଛୁଆ ମୁଁ। ତ ଫୋର୍ଥ ପିରିୟଡ଼ରୁ ସେଇ ଯେଉଁ ଏକ୍ସାଇଟମେଣ୍ଟଟା, ମୁଁ ମାମାଙ୍କୁ କିଛି ଦିନ ତଳେ ହିଁ କହୁଥିଲି ଘରେ ଏଇ ଜିନିଷଟା କି ପରଟା ଆଳୁ ଭଜା ଖାଇବାର ଯେଉଁ ଏକ୍ସାଇଟମେଣ୍ଟ, ସେଇଟା ମୋର ଆଜି ପର୍ଯ୍ୟନ୍ତ ମରିନି ଆଣ୍ଡ I don't think କେବେ ବି ମରିବ। ତ ସେଇଟା ମୋର ଫର୍ଷ୍ଟ ଆଣ୍ଡ ଫର୍ ଏଭର ଲଭ୍।
ଏବେ ଭାଇନାଙ୍କ ପାଖକୁ ଯିବା।
ଭାଇନା କୁହନ୍ତୁ।
ସିଦ୍ଧିଷ୍ଣା, ବଢ଼ିଆ ଗାଇଲୁ ଝିଅ, ବଢ଼ିଆ ଗାଇଲୁ, ଭଲ ଲାଗିଲା।
Thank you.
ଏକ ତ ଭାରି ଭାରି ଗୀତ, ବୟସଠୁ ଭାରି, ଭାବନାଠୁ ଭାରି, କିନ୍ତୁ ସେ ଭାରିକି ସେ ମୁଣ୍ଡେଇକି ନେଇ ପାରି ଯାଇଯାଇଛି। ତା ହିସାବରେ ଭଲ ଗାଇବୁ ଆଗକୁ 100%। ତା ଭଏସ୍ରେ ଗୋଟେ ସିନସିରିଟି ଅଛି, ଗୋଟେ ଇନୋସେନ୍ସ ଅଛି, ମ୍ୟାଚୁରିଟି ଅଛି।
ଆଜ୍ଞା।
ଯାହା ହେଲେ ବି ତା ହିସାବରେ ସେ ଗୋଟେ ଚାଲିଛି। ଚାଲୁ ଗାଡ଼ି। Thank you.
Thank you sir.
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ଅରୁଣ ଭାଇ?
ଏତେ କଥା କହିଲା ପରେ ଆଉ କିଛି କହିବାର ନାହିଁ। ଗୀତକୁ ଗାଇଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଆପଣମାନେ ଜାଣିଛନ୍ତି, ଏବଂ ଅଲେଖ ସାର୍, ଅଲେଖ ବିଶ୍ୱାଳ ସାର୍ ଲେଖିଛନ୍ତି ଗୀତଟିକୁ। ସୁନ୍ଦର ଭାବରେ ଗୀତଟି ଲେଖିଛନ୍ତି ଏବଂ ଗାଇଛନ୍ତି ମ୍ୟାଡ଼ାମ୍। ସିଦ୍ଧିସ୍ନା ଭଲ ମଧ୍ୟ ଗାଇଛି।
ଆଜ୍ଞା।
ଧନ୍ୟବାଦ।
Thank you.
Thank you so much. ତେବେ ସିଦ୍ଧିଷ୍ଣା, ମାର୍କସ୍ ଆମେ ଜାଣିଛେ ହିଡେନ୍ ରହିବ ବୋଲି।
ଆଜ୍ଞା ଦିଦି। ଆଜ୍ଞା।
So let's wait and let's hope for the best.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡ ତ ଆଗେଇ ଚାଲିଥିବ, କିଛି ପରଫର୍ମାନ୍ସେସ୍ ଏବେ ବି ବାକି ଅଛି, କିନ୍ତୁ ସମୟ କହୁଛି ଆଜିର ଏପିସୋଡକୁ ଆମକୁ ଏଇଠି ସାରିବାକୁ ପଡ଼ିବ। ଦେଖା ହେବ ଆପଣମାନଙ୍କ ସହିତ ସୁଧା ଟିଭିର ଏଇ ଶୋରେ ପୁଣି ଗୋଟେ ନୂଆ ଏପିସୋଡରେ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।